ପଦ୍ମ ପୁରାଣର ପ୍ରାଚୀ ମାହାତ୍ମ୍ୟରେ ଅର୍କତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ସେହି ଅର୍କତୀର୍ଥ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ ହୋଇଛି। ସ୍ୱର୍ଗର ପୁଣ୍ୟତୋୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ପ୍ରାଚୀ ନାମରେ ପ୍ରବାହିତ ହୋଇଥିଲେ। ତାପରେ ଏହା ଚିତ୍ରତଳା, କାଦୁଆ ଓ ଶେଷରେ ଚନ୍ଦ୍ରଭାଗା ନାମରେ କୋଣାର୍କ ନିକଟରେ ସମୁଦ୍ରରେ ପଡ଼ିଥିଲା। ଶାମ୍ବ ଏହି ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ଉପାସନା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ।
ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଏହି ସପ୍ତମୀ ତିଥିରେ ଭାରତବର୍ଷର କୋଣ ଅନୁକୋଣରୁ ବହୁ ଭକ୍ତମାନେ ଆସିଥାନ୍ତି, କାରଣ ସେମାନଙ୍କର ପୁରାଣ ବିଶ୍ୱାସ ଅଛି ଯେ ଆମେ ଚନ୍ଦ୍ରଭାଗା ଅର୍କତୀର୍ଥରେ ବୁଡ଼ ପକାଇ ଏଠି କୋଟି ପୁଣ୍ୟର ଫଳ ଲାଭ କରିବୁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସେ ଏଠି କୋଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ସୁମନ୍ଦି ଋଷି ଅଭିଶାପ ଦେଇଥିଲେ, ସୂର୍ଯ୍ୟଦେବ ଏଠି ଅଭିଶାପରୁ ମୁକ୍ତ ହୋଇଥିଲେ। ତେଣୁ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଚନ୍ଦ୍ରଭାଗା ଅର୍କତୀର୍ଥରେ ସ୍ନାନ କରି ତିନି ଠାକୁରମାନଙ୍କର ଦର୍ଶନ କରିବୁ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବୁ, ରୋଗମୁକ୍ତ ହେବୁ, ପରିବାରର ମଙ୍ଗଳ କାମନା କରି ସେମାନେ ଆସିଥାନ୍ତି।
ଏହି ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶାମ୍ବ ସୂର୍ଯ୍ୟଙ୍କର ମଣି ବିଗ୍ରହ ପାଇଥିଲେ ଏବଂ ସ୍ୱୟଂ ସୂର୍ଯ୍ୟଦେବ ତାଙ୍କର ସେହି ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ ତୀରରେ ମନ୍ଦିର ନିର୍ମାଣ ପାଇଁ ଶାମ୍ବକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟତୋୟା ରୂପେ ଖ୍ୟାତି ଅର୍ଜନ କରିଆସିଛି। ସାରଳା ଦାସଙ୍କ ମହାଭାରତର ବର୍ଣ୍ଣ ପର୍ବରେ ଅର୍କକ୍ଷେତ୍ର ବିଷୟରେ ଉଲ୍ଲେଖ ଅଛି ଯେ ମକର ମାସ ଅର୍ଥାତ୍ ପବିତ୍ର ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଏକ ଦୈତ୍ୟକୁ ପାତାଳକୁ ଚାପି ଅର୍କତୀର୍ଥ ସୃଷ୍ଟି କରିଥିବାରୁ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ କୋଣାର୍କ ସୂର୍ଯ୍ୟକ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି। ଏହି ଦିନ ସୂର୍ଯ୍ୟ ପୂଜା କରାଯାଏ।
ଗଙ୍ଗାରେ ଅସ୍ଥି ବିସର୍ଜନ କଲେ ଆମର ଯେଉଁ ସପ୍ତପୁରୁଷ ଅଛି ସେମାନେ ଉଦ୍ଧାର ପାଆନ୍ତି ବା ପିତୃପୁରୁଷ ଉଦ୍ଧାର ପାଆନ୍ତି। ବାସ୍ତବିକ ଅର୍ଥ ହେଉଛି ଯେ ଗୋଟିଏ ବିନ୍ଦୁରୁ ଆମେ ସମସ୍ତେ ସୃଷ୍ଟି ହୋଇଛେ। ବାପାଙ୍କ ଠାରୁ ଯେଉଁ ଅସ୍ଥି ଆସିଛି ବା ବାପାଙ୍କ ଠାରୁ ଏ ଯେଉଁ ଶରୀର ମିଳିଛି, ଆମେ ସୂର୍ଯ୍ୟ ବା ଧର୍ମ ଦେବତା, ସୂର୍ଯ୍ୟଙ୍କୁ ଧର୍ମ ଦେବତା ବୋଲି କୁହାଯାଏ। ଆମେ ଧର୍ମ ଦେବତାଙ୍କୁ ସାକ୍ଷୀ ରଖି ତାଙ୍କର ଯେଉଁ ପିଣ୍ଡଟା ଅଛି, ଏ ପିଣ୍ଡଟାକୁ ଆମେ ପବିତ୍ର କରିଥାଉ। ହେ ଧର୍ମ ଦେବତା, ହେ ପିତୃପୁରୁଷ, ଆପଣଙ୍କ ପାଇଁ ଏ ପ୍ରଭାତରୁ ଉଠି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମୁଁ ଉଦୟ ହେଇବା, ମୁଁ ସଜାଗ ହେଇ ଆପଣଙ୍କ ପାଇଁ ମୁଁ ସ୍ନାନ କରୁଛି ବା ଏ ପିଣ୍ଡଟାକୁ ମୁଁ ଦାନ କରୁଛି ଧର୍ମ କୂଳରେ। ବା ସଂସାରରେ ଯେମିତି ଧର୍ମ ଆସିକି ଏ ସଂସାରକୁ ସଜାଗ କରିଦିଏ, ସଂସାରକୁ ଆଲୋକ ପ୍ରଦାନ କରେ, ମୁଁ ଏ ପିଣ୍ଡଟାକୁ ଆପଣଙ୍କର ଏଇଠି ସ୍ନାନ ଶୌଚ କରି ଆଜିଠାରୁ ମୁଁ ଶପଥ କରୁଛି ଯେ ଆଜିଠାରୁ ମୁଁ ପ୍ରତ୍ୟହ ଧର୍ମ ଭଳି କର୍ମ କରିବି ବା ଆଧ୍ୟାତ୍ମିକର କର୍ମ କରିବି ବା ସଂସାରରେ ଏକ ଆଲୋକ ପ୍ରତିପାଦନ କରିବି। ଏହା ସଂକଳ୍ପ କରି ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଏ ଶରୀରକୁ ଆମେ ଧାର୍ମିକ ପଥରେ ନେଇଥାଉ ସୂର୍ଯ୍ୟ ଭଳି। ଏହା ହେଉଛି ତାତ୍ତ୍ୱିକ।
ପଦ୍ମ ପୁରାଣରେ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟଦେବ ନିଜର ପାପ ମୋଚନ ନିମନ୍ତେ ଅର୍କତୀର୍ଥରେ ତପସ୍ୟା କରି ମୁକ୍ତି ଲାଭ କରିଥିଲେ। ମହାଦେବ ମଧ୍ୟ ଏଠାରେ ତପସ୍ୟା କରି ବ୍ରହ୍ମାଶିର ଛେଦନ ଜନିତ ପାପରୁ ମୁକ୍ତି ପାଇଥିଲେ। ମାଘ ଶୁକ୍ଳ ସପ୍ତମୀରେ ସୂର୍ଯ୍ୟଦେବ ଜନ୍ମଗ୍ରହଣ କରିଥିଲେ। ଏହି ତିଥିରେ ଅର୍କତୀର୍ଥରେ ସ୍ନାନ କଲେ ମନୁଷ୍ୟ ବିତରୋଗ ବିକଳମସ ହୋଇ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ। ପ୍ରତିବର୍ଷ ମାଘ ସପ୍ତମୀରେ ସୂର୍ଯ୍ୟ ମନ୍ଦିର କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ପବିତ୍ର ବୁଡ଼ ଅନୁଷ୍ଠିତ ହୋଇଥାଏ। ଭାରତର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇ ବ୍ରାହ୍ମ ମୁହୂର୍ତ୍ତରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ତୀର୍ଥ ଜଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହା ଚନ୍ଦ୍ରଭାଗା ଯାତ୍ରା ବା ଚନ୍ଦ୍ରଭାଗା ମେଳା ନାମରେ ପ୍ରସିଦ୍ଧ।
ଭଗବାନ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ତିଥିରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଚନ୍ଦ୍ରଭାଗାରେ ସ୍ନାନ କରିବା ପାଇଁ ଲକ୍ଷାଧିକ ଭକ୍ତମାନେ ଧାଇଁ ଆସିଛନ୍ତି। ତେଣୁ ଆଜିର ଦିନ ନିଶ୍ଚିତ ଭାବରେ ଯେପରି ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ଆବିର୍ଭାବ ତିଥି ଜାଣିଛେ, ଅଷ୍ଟମୀ ତିଥି, ଏବଂ ଭଗବାନ ରାମଙ୍କର ଆବିର୍ଭାବ ତିଥି ତେଣୁ ନବମୀ ଜାଣିଛେ, ତେଣୁ ଆଜି ସେଇଭଳି ଭାବରେ ମାନେ ଆମର ମାଘ ସପ୍ତମୀ ହେଉଛି ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ। ତେଣୁ ଆଜି ତାଙ୍କର ଆରାଧନା କରିବା, ତାଙ୍କ ପୂଜନ କରିବା, ତାଙ୍କର ଆଶୀର୍ବାଦ ନେବା ଆମ ସମସ୍ତଙ୍କର କାମ୍ୟ।
ଏହି ମେଳା ଉପଲକ୍ଷେ ପୂର୍ବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତିଷ୍ଠିତ ସୂର୍ଯ୍ୟ ଓ ଚନ୍ଦ୍ର ଏକ ବିମାନରେ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରୁଥିଲେ। ଏହି ପ୍ରତିମାଙ୍କ ସହ କୋଣାର୍କର ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀ ମଧ୍ୟ ଚନ୍ଦ୍ରଭାଗା ତୀର୍ଥକୁ ଯାତ୍ରା କରିଥାନ୍ତି। ସୂର୍ଯ୍ୟଦେବଙ୍କର ଏହି ରଥଯାତ୍ରା ଅତ୍ୟନ୍ତ ବିରଳ।
ବ୍ରହ୍ମପୁରାଣରେ ଏହା ସୌର ଗୁଣ୍ଡିଚା ନାମରେ ଖ୍ୟାତି ଲାଭ କରିଛି। ତେବେ ପ୍ରଥମେ ଦେବଗଣମାନେ ପ୍ରଦକ୍ଷିଣ କରିସାରିବା ପରେ ଭକ୍ତଗଣ ହରିବୋଲ ହୁଳହୁଳି ପ୍ରକମ୍ପିତ ଧ୍ୱନିରେ ବୁଡ଼ ପକାଇଥାନ୍ତି। କୋଣାର୍କ ମନ୍ଦିର ଭାଙ୍ଗିଯିବା ପରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପ୍ରତିମା ଦ୍ୱୟକୁ ପୁରୀ ନିଆଯାଇ ଶ୍ରୀମନ୍ଦିର ବେଢ଼ାରେ ସ୍ଥାପନ କରାଯାଇଛି। ତଥାପି ଏଠାରେ ପ୍ରତିବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ପାଳିତ ହୋଇଆସୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।